ଜମି ବିକିଦେଲେ, କ୍ରେତା ଏବେ ଅଡ଼ୁଆରେ। ଭଲ ଭାବରେ ଦେଖନ୍ତୁ ଏହି ସରକାରୀ ଦଲିଲ। 1983 ମସିହାରେ ପ୍ରଭୁ ଜଗନ୍ନାଥଙ୍କ ମାର୍ଫତଦାର ଜମି ବିକିଥିବା ନେଇ ଏହି ଦଲିଲରେ ରହିଛି ବଳିଷ୍ଠ ପ୍ରମାଣ। ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଧୀନ ଭୋଦର ପଞ୍ଚାୟତ ବ୍ରହ୍ମକୁଣ୍ଡି ମୌଜାରେ ରହିଛି ଜଗନ୍ନାଥଙ୍କ ଜମି। ଖାତା ନମ୍ବର 270 ଓ ପ୍ଲଟ ନମ୍ବର 542ରେ 10 ଡିସିମିଲ ଜମି ରହିଛି। ଜଗନ୍ନାଥଙ୍କ ମାର୍ଫତଦାର 1983 ମସିହା ଭୋଦର ପଞ୍ଚାୟତର କ୍ଷୀରୋଦ କୁମାର ନାୟକ, ଗୋବିନ୍ଦ କୁମାର ସାହୁ ଓ ପ୍ରଶାନ୍ତ କୁମାର ବେହେରାଙ୍କ ନାମରେ 10 ଡିସିମିଲ ଜମିରୁ 6 ଡିସିମିଲ ଜମି ବିକ୍ରୟ କରିଥିବା ଏହି ଦଲିଲରୁ ଜଣାପଡ଼ିଛି।
ଆଜ୍ଞା, ମୁଁ ଗୋସାଇଁଠୁ 83 ମସିହାରେ କବଲା କରିଥିଲି। ମନ୍ଦିର ପ୍ରଶାସନ ଆମକୁ ପାଉତି କାଟନ୍ତି, ସବୁ କରନ୍ତି। ଚାଷ ମୁଁ କରେଇ ରାତିରେ ଆସିକି ଜବରଦସ୍ତି ଇଏ କରିକି ଜବରଦଖଲ ନେଉଛନ୍ତି ଆଉ କରୁଛନ୍ତି। ଆମକୁ ବାଡ଼ିଆ ବାଡ଼ି କରି ଆଖଡ଼ା କରୁଛନ୍ତି ଏଇଠି। ଆଉ ମୁଁ ତାକୁ ଆଜିକି 30-40 ବର୍ଷ ହେଲା ଆମେ ଚାଷ କରୁଛୁ। ଜଗନ୍ନାଥଙ୍କ ଜମି ଗୋସାଇଁ ମହାପ୍ରଭୁଙ୍କ ନାଁରେ ଯେତେବେଳେ ସେ ମାର୍ଫତ ଥିଲେ, ସିଏ ଆମକୁ କବଲା କରିଥିଲେ ପଇସା ନେଇକି। 10 6 ଡିସିମିଲି ଆଉ ଝାମ୍ପୁଲି ମୁଦୁଲି କରିଥିଲା 4 ଡିସିମିଲି। ଗୋବିନ୍ଦ ଗୋସାଇଁ, ଗୋବିନ୍ଦ କ୍ଷୀରୋଦ ନାୟକ। ଆଉ ସିଏ ତାକୁ ଆସିକି ତାଙ୍କ ପିଲେ ଆସିକି ଆମକୁ ଇଏ କରି ବାଡ଼ିଆ ବାଡ଼ି ସେଠି ଇଏ କରି ଆମ ଇଏ କରି 144 145 ଯାଇକି ଜବରଦସ୍ତି ଆସିକି ସେ ଜାଗାରେ ଆଖଡ଼ା କରୁଛନ୍ତି। ଗୁଣ୍ଡା ମିଶାଣି ବାହାର ପଞ୍ଚାୟତ ଗୁଣ୍ଡାଙ୍କୁ ଆଣିକି ସେଠି ଇଏ କରିକି ଆମକୁ ଆକ୍ରମଣ କରିବାକୁ ଗୋଡ଼ ହୁଅନ୍ତି। ଆଉ ମନ୍ଦିର ପ୍ରଶାସନ ଆମକୁ ପାଉତି ସବୁ କାଟିଛନ୍ତି। ଆମେ ତ ଦଖଲରେ ଅଛୁ। ଆମକୁ ସବୁ ନୋଟିସ୍ କରି ସବୁ ଇଏ କରି ଆଜି 20-22 ବର୍ଷ ହେଲା ଆମଠୁ ପାଉତି ସବୁ କାଟୁଛନ୍ତି। ଆଉ ସେ ଅନ୍ଧାରରେ ରଖିକି କହିଲେ, ଆମର ଏ ଜାଗା, ଆମେ ମାପଦର, ଆମେ ତୁମକୁ ଇଏ କରିବୁ। ପଇସା ନେଇ କବଲା କଲେ ଆମକୁ। ଇଏ କବଲା ନାହିଁ, ତେମେ ଦଖଲରେ ଅଛ। ଆଇଲେ, ଆମେ ଚାଷ କରୁଥିଲୁ, ସେ ଦେଖିକି ଆମକୁ ପାଉତି କାଟିଲେ, ସବୁ କଲେ, ତେମେ ପ୍ରଜା ନିଯୁକ୍ତି ହେଲ ବୋଲି। ଆଉ ମନ୍ଦିର ପ୍ରଶାସନ କହୁଛି, ଯେତେବେଳେ ତାଙ୍କ ନାଁ କଟିବ, ତମ ନାଁକୁ ଯିବ ସବୁ।
ପର ମୁହୂର୍ତ୍ତରେ ବଳକା 4 ଡିସିମିଲ ଜମି ଅନ୍ୟ ଜଣେ ମାର୍ଫତଦାର କ୍ଷୀରୋଦ କୁମାର ନାୟକ ଓ ପ୍ରଶାନ୍ତ କୁମାର ବେହେରାଙ୍କୁ ବିକ୍ରୟ କରିଥିବା ଏହି ଦଲିଲରୁ ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଜଗନ୍ନାଥଙ୍କ ପ୍ରଶାସନ ଓ କ୍ରେତାଙ୍କୁ ଅନ୍ଧାରରେ ରଖି ମାର୍ଫତଦାର ଜମି ବିକ୍ରି କଲେ, ଏନେଇ ସନ୍ଦେହରେ ଜମି କ୍ରେତା। ଜମି ବିକ୍ରି କରିଥିବା ମାର୍ଫତଦାର ସମ୍ପର୍କୀୟମାନଙ୍କ ପକ୍ଷରୁ ଉକ୍ତ ଜମି ଉପରେ 144 ଧାରା ଜାରି କରାଯାଇଥିବା ବେଳେ କ୍ରେତାମାନଙ୍କ ତରଫରୁ 145 ଧାରା ଜାରି କରାଯାଇଛି। 2003 ମସିହାରେ ଜଗନ୍ନାଥ ପ୍ରଶାସନ ପକ୍ଷରୁ ଜମି କ୍ରେତାମାନଙ୍କ ନିକଟକୁ ନୋଟିସ୍ ଜାରି କରାଯାଇଛି। ସେପଟେ ଉକ୍ତ ଜମିକୁ ହାତେଇବା ପାଇଁ ଆଉ ଏକ ଗୋଷ୍ଠୀ ବଳପୂର୍ବକ ଦଖଲ ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
1983 ମସିହାରେ ଜଗନ୍ନାଥ ମହାପ୍ରଭୁ ମାର୍ଫତ କୃଷ୍ଣଚନ୍ଦ୍ର ଦାସ ଗୋସ୍ୱାମୀଙ୍କର ପିଲାମାନେ କବଲା କରିଥିଲେ। ଏଣୁ କ୍ଷୀରୋଦ କୁମାର ନାୟକ ଗୋବିନ୍ଦ ସାହୁଙ୍କ ନାଁରେ 6 ଡିସିମିଲି କବଲା କରିଥିଲେ। ତାପରେ ଯେଉଁ 4 ଡିସିମିଲି ଆମର ଦଖଲଦାର ହିସାବରେ ତା ଦେହରେ 4 ଡିସିମିଲି ଝାମ୍ପୁଲି ମୁଦୁଲି ଙ୍କର କ୍ରୟ ଥିଲା। ଆମେ ତାକୁ ସେବେଠାରୁ ଚାଷ କରୁଥିଲୁ। ଗୋବିନ୍ଦ ଚନ୍ଦ୍ର ସାହୁଠୁ ମୁଁ 2002ରେ ତାଙ୍କଠୁ କରି ଆଣିଥିଲି ତାଙ୍କର 3 ଡିସିମିଲି। 2002ରେ ଝାମ୍ପୁଲି ମୁଦୁଲି କ୍ଷୀରୋଦ ନାୟକ ଆଉ ମୋତେ ଦେଇକି ସେ 4 ଡିସିମିଲି କବଲା କରିଥିଲେ। ତେଣୁ 2002-3ରେ ମନ୍ଦିର ପ୍ରଶାସନ ତାର ଦଖଲ କିଏ ଅଛନ୍ତି ପ୍ରଜା ନିଯୁକ୍ତି ନୋଟିସ୍ କରିଥିଲେ ଯେ ତାଙ୍କର ମାର୍ଫତ ବାଲା କେହି କାହାକୁ ଦେଇପାରିବେନି। ଏଣୁ ସେଥିପାଇଁ ଆମକୁ ସେ ନୋଟିସ୍ କରିଥିଲେ। ଯେହେତୁ ଆମେ ଚାଷ କରୁଥିଲୁ, କବଲା କରିଥିଲୁ ବୋଲି ସେ ଆମକୁ ପ୍ରଜା ନିଯୁକ୍ତି କରି ଆମକୁ ଚାଷ କରିବାକୁ ଅନୁମତି ଦେଇଥିଲେ। ଏଣୁ ଆମେ ରାଜଭୋଗ ମନ୍ଦିର ପ୍ରଶାସନ ପାଖରେ କାଟି ଆସୁଥିଲୁ। ଦୁଃଖର ବିଷୟ ଏଇ ଯେ ଯେଉଁ ମାର୍ଫତ ବାଲାଙ୍କର ପିଲାମାନେ 2018 ମସିହା ଠାରୁ ଆମ ବିରୁଦ୍ଧରେ ଲାଗି ସେ ଗୋଟେ ହାଇକୋର୍ଟ କରିଥିଲେ। ହାଇକୋର୍ଟ ପରେ ଏଠି 2020ରେ ତହସିଲ ନିମାପଡ଼ାରେ 144 କରି ଏଣୁ ସେ ଜାଗା ଉପରେ ଜବରଦସ୍ତ ରାତିରେ ନେଇ ଦଖଲ କେବିନରେ ପକାଇ ଦଖଲ କରିକି ନେଲେ ଦଖଲ କରିବା ପାଇଁ। ଏଣୁ ପୁଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ ଆମେ ଜଣେଇଲା ପରେ ସିଏ ଦେଇଥିଲେ 144। ସେ କରିଥିଲା ପରେ ଆମେ କନଭର୍ଟ କରି 145 ବର୍ତ୍ତମାନ ଆମେ ତରଫରୁ କଣ୍ଟିନ୍ୟୁ କରିବା ପାଇଁ ଷ୍ଟାଟସ୍ ରଖିଛନ୍ତି ମାଜିଷ୍ଟ୍ରେଟ୍। ପୋଲିସ ଆମେ ନାହୁଁ, ଯେହେତୁ କେବିନ ପଡ଼ିଥିଲା, ପୋଲିସ କଷ୍ଟଡ଼ିରେ ଥିଲା। ବେଳେବେଳେ ବିଭିନ୍ନ ଶ୍ରେଣୀୟ ଗୁଣ୍ଡା ଶ୍ରେଣୀୟ ଲୋକ ଆସିକି ଆମକୁ ସେଠି ବିଭିନ୍ନ କାର୍ଯ୍ୟ କରିବାକୁ ଯାଉନ୍ତି। ତାପରେ ଆମକୁ ଗଲା ଖୁଣୁ ଆମକୁ ଗଡ଼େଇବାକୁ ଚାହୁଁନ୍ତି। ଆମେ ଦୁଇ ତିନି ଥର ବି ଥାନାରେ ଫାଣ୍ଡିରେ ଏତଲା ଦେଇଛୁ। ଏଣୁ ଏତଲା
ବର୍ତ୍ତମାନ ସେ ଜାଗା ଉପରେ କିଏ ଅଛନ୍ତି?
ବର୍ତ୍ତମାନ କେହି ନଥିଲେ, ପାଣି ହେଇଥିଲା। କିନ୍ତୁ ଯେଉଁ ପାଣି କାଢ଼ିବା ପାଇଁ ଯେତେବେଳେ ଗଲେ, ଆମେ ପୋଲିସ ପ୍ରଶାସନକୁ ଏତଲା ଦେଲୁ ଯେ ଏମିତି ଆମର 145ରେ ଅଛି ଷ୍ଟାଟସ୍, ଏଣୁ ତା ଦେହରେ ଯାଇ କାହିଁ ପାଣି ସେ ତୋଳୁଛନ୍ତି, କେହି ଉଭୟ ପକ୍ଷ ଯିବା ପାଇଁ ଅର୍ଡ଼ର ଅଛି ମାଷ୍ଟର। ଆମେ ଆଜ୍ଞା ସେତେବେଳେ ତ ଜାଣି ହେଇନଥିଲା, ଯେହେତୁ ସେ ମାର୍ଫତ ଥିଲେ, ଆମକୁ ଚଞ୍ଚକତା କରିକି କହିଲେ ଯେ ଆମେ ଏଣୁ ତାଙ୍କୁ ପଇସା ଦେଇ କିଣି ଆଣିଲୁ। ଯେତେବେଳେ ମନ୍ଦିର ପ୍ରଶାସନ କହିଲା ଯେ ମାର୍ଫତ କିଛି ବିକ୍ରି କରିପାରିବନି, ଆମେ ପ୍ରଶାସନ ମନ୍ଦିର ପ୍ରଶାସନ ହେଉଛି ଯାହାକୁ ଦେବ ମନ୍ଦିର ପ୍ରଶାସନ ବିକ୍ରି କରିବ, ଏଣୁ ତମେ କବଲା ଆମେ ଯାଉନି। ଏଣୁ ସେଥିପାଇଁ ଚାଷୀ ହିସାବରେ ଆମକୁ ସେ ପ୍ରଜା ନିଯୁକ୍ତି କରି ରାଜଭୋଗ ଦାଖଲ ନେଉଥିଲେ।
ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।